ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ବାର୍ଥ ସାର୍ଟିଫିକେଟ୍ କେମିତି ଫ୍ରିରେ ଆପ୍ଲାଏ କରି ଫ୍ରିରେ ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବା ପରେ ମଧ୍ୟ ଆପଣଙ୍କୁ କୌଣସି ଅଫିସ୍ ବା ଆପଣଙ୍କର କୌଣସି ମ୍ୟୁନିସିପାଲିଟି ଅଫିସ୍ ମଧ୍ୟ ଯିବା ପାଇଁ ପଡ଼ିବନି। ଆପଣମାନେ ଘରେ ବସି ହିଁ ସାର୍ଟିଫିକେଟ୍କୁ ପାଇପାରିବେ। ତେବେ କ'ଣ ଏହାର ପୁରା ପ୍ରୋସେସ୍ ରହିଛି, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ birthdeath.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଆପଣମାନେ ମନେ ରଖନ୍ତୁ, ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼କୁ ଅନ୍ ରଖି ଆପ୍ଲାଏ କରନ୍ତୁ। ତ ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପ୍ଲାଏ ଅନଲାଇନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ପିଲା ଯେଉଁ ଏରିଆରେ ଜନ୍ମ ହେଇଛି, ମାନେ ରୁରାଲ୍ କି ଉର୍ବନ ଏରିଆ, ତାଠାରେ ସିଲେକ୍ଟ କରନ୍ତୁ। ତ ସିଲେକ୍ଟ କରିବା ପରେ ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରି ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଲୋକେସନଟିକୁ ମଧ୍ୟ ଚୁଜ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠାରେ ଇମ୍ପୋର୍ଟାଣ୍ଟ ମେସେଜ୍ ଶୋ କରିବ। ଆପଣ ଏହାକୁ ପଢ଼ି ସାରି କ୍ଲୋଜ୍ କରନ୍ତୁ। ଦେନ୍ ଆପଣଙ୍କର ମ୍ୟୁନିସିପାଲିଟି କର୍ପୋରେସନ୍ ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରିବ ଏବଂ ବାର୍ଥ ଆଣ୍ଡ ଡେଥ୍ ସର୍ଭିସ୍ ମଧ୍ୟ ଏଠାରେ ଆପଣମାନେ ପାଇପାରିବେ। ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ରେ କ୍ଲିକ୍ କଲେ ଆପଣ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍ରେ କ୍ଲିକ୍ କଲେ ଡେଥ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ check application status or download certificate, ତ ଏଠାରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହାର ଷ୍ଟାଟସ୍ ଏବଂ ଡାଉନଲୋଡ଼ ମଧ୍ୟ ଏଠାରେ କରିପାରିବେ। ଏବଂ ଡୋମିସିଲାରୀ ବାର୍ଥ ରେଜିଷ୍ଟ୍ରେସନ୍, ମାନେ ଆପଣଙ୍କର ଘରେ ଯଦି ପିଲା ଜନ୍ମ ହେଉଛି, ତାହେଲେ ଏହି ଲିଙ୍କରେ କ୍ଲିକ୍ କରି ମଧ୍ୟ ଆପଣମାନେ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ଏବଂ ସେହି ଟାଇପ୍ରେ ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନ୍ରେ ଆପଣଙ୍କର ଘରେ ଯଦି କାହାର ମୃତ୍ୟୁ ହୋଇଛି, ତାହାର ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଦେନ୍ ଚେକ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ଟିକୁ ଏଠାରେ ଆପଣମାନେ ଚେକ୍ କରିପାରିବେ। ଆପ୍ଲାଏ ଫର୍ ବାର୍ଥ NAC, ଆପଣଙ୍କର ଯଦି NAC ଅଣ୍ଡରରେ ଯାଉଛି, ତାହେଲେ ଆପଣ ମଧ୍ୟ ଏଠାରେ ଆପଣମାନେ କ୍ଲିକ୍ କରି ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ଏବଂ ସେଇ ଟାଇପ୍ରେ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ NAC ଅଣ୍ଡରରେ ଯାଉଥିଲେ NAC ଅଣ୍ଡରରେ ଆପଣମାନେ ପାଇପାରିବେ। ତ ଏଠାରେ ବାର୍ଥ ଓ ଡେଥ୍ ରେଜିଷ୍ଟ୍ରେସନ୍ କରେକ୍ସନ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ହେଇଥାଏ, ତାହାଠାରେ କରେକ୍ସନ୍ କରିପାରିବେ। ଏବଂ ଚେକ୍ NAC ଷ୍ଟାଟସ୍ରେ କ୍ଲିକ୍ କରି NAC ତରଫରୁ ଯଦି ଆପଣ କିଛି ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହା ମଧ୍ୟ ଏଠାରେ ପାଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଜଣେଇବି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ମାନେ ଆପଣମାନେ କେମିତି ଫ୍ରିରେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତ ଏଠାରେ ଆପଣମାନେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ମାଗୁଛି, ଆପଣଙ୍କର ଅପସନ୍ ଆସୁଛି ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଏହି କ୍ୟାଲେଣ୍ଡରରେ କ୍ଲିକ୍ କରି ଆପଣଙ୍କର ଫାଷ୍ଟ ଇୟର୍ ଏବଂ ମନ୍ଥ ଏବଂ ଡେଟ୍, ତାହାକୁ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ତ ତାହା ଡିସଚାର୍ଜ ପେପର ମଧ୍ୟ ଲେଖାଥିବ, ଆପଣମାନେ ସେଠାରେ ଦେଖି ଏଠାରେ ଦିଅନ୍ତୁ। ତ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର, ଯଦି ଆପଣଙ୍କ ପାଖରେ ତାର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଏଠାରେ ଆପଣମାନେ ସର୍ଚ୍ଚ କରିପାରିବେ ବା search by registered mobile number, ତ ଆପଣଙ୍କର ମୋବାଇଲ ନମ୍ବର ଅନୁସାରେ ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ସର୍ଚ୍ଚ ବାଇ ଅଦର ଡିଟେଲ୍ସ, ଆପଣଙ୍କର ଏଠାରେ ଯଦି ଫାଦର୍ସ ନେମ୍, ମଦର୍ସ ନେମ୍, ପିଲାର ଜେଣ୍ଡର ଡିଟେଲ୍ସ ଦେଇ ମଧ୍ୟ ଏଠାରେ ଆପଣମାନେ ସର୍ଚ୍ଚ କରିପାରିବେ। ଏବଂ ନେକ୍ସଟ ଆପଣଙ୍କର ରହିଛି search by institutional request number, ତାହା ଯଦି ଆପଣଙ୍କ ପାଖରେ ଥାଏ, ତାହା ମଧ୍ୟ ଆପଣମାନେ ଏଠାରେ ସର୍ଚ୍ଚ କରିପାରିବେ। ତ ଆପଣ ଯେକୌଣସି ଥ୍ରୋରେ ଏଠାରେ ଆପଣମାନେ ସର୍ଚ୍ଚ କରିପାରିବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋବାଇଲ ନମ୍ବରଟିକୁ ଏଠାରେ ଦେଇ ସାରି ସର୍ଚ୍ଚ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରାଇବ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଆପ୍ଲିକେଣ୍ଟର ଫାଦର୍ସ ନେମ୍, ମଦର୍ସ ନେମ୍ ଏବଂ ପିଲାର ଜେଣ୍ଡର ଏବଂ ରେଜିଷ୍ଟର୍ଡ। ଏବଂ ଏଠାରେ ଦେଖନ୍ତୁ, ଆପ୍ଲାଏ ଫର୍ ସାର୍ଟିଫିକେଟ୍ ପାଇଁ ଅପସନ୍ ଆସିଯାଉଛି। ତ ଏଠାରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଡିଟେଲ୍ସ ଆପଣଙ୍କର ଚେକ୍ କରିପାରିବେ, କାହିଁକିନା ଏଇ ଫର୍ମଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ, କାହିଁକିନା ଯଦି ବି କିଛି ଏଠାରେ ମିଷ୍ଟେକ୍ ହେଇଯାଉଛି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ ବା ଏହା ଆପଣଙ୍କର ପେଣ୍ଡିଂରେ ରହିଯିବ। ତ ଆପଣମାନେ ଏହାକୁ ଜଲ୍ଦି ପାଇପାରିବେ ନାହିଁ। ତ ଏହା ମଧ୍ୟ ଆପଣମାନେ ଫ୍ରିରେ ଘରେ ବସି ଆପ୍ଲାଏ କରିପାରିବେ ଓ ଫ୍ରିରେ ମଧ୍ୟ ଏହାକୁ ପାଇପାରିବେ। ତ ଦେଖନ୍ତୁ, ଚାଇଲ୍ଡ ଡିଟେଲ୍ସରେ ଏଠାରେ ଆପଣମାନେ ଚାଇଲ୍ଡର ନେମ୍ଟିକୁ ଆପଣମାନେ ଭଲ ଭାବରେ ଦିଅନ୍ତୁ। ଏବଂ ଦେଖନ୍ତୁ, ଯାହା ବି ନେମ୍ ଏଠାରେ ଦେଉଛନ୍ତି, ତ ଆପଣମାନେ ଭଲ ଭାବରେ ତା'ର ସ୍ପେଲିଂଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଏଠାରେ ମିଡ଼ିଲ୍ ନେମ୍ ଏଠାରେ ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନାହିଁ, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ ଜେଣ୍ଡର ଏବଂ ତାର date of birth, father's name, mother's name details automatic ଆସିଯିବ। ଏହାକୁ ଆପଣମାନେ କରେକ୍ସନ୍ କରିପାରିବେ ନାହିଁ। ଯଦି କିଛି ଏଠାରେ ଭୁଲ ଥାଏ, ତାହେଲେ ଆପଣଙ୍କୁ ଅଫିସ୍ ଯାଇ କରେକ୍ସନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣମାନେ ଚେକ୍ କରିଦିଅନ୍ତୁ। ତ ଆପଣଙ୍କର ଯଦି ସମସ୍ତ ଡିଟେଲ୍ସ ଏଠାରେ ଠିକ୍ ରହୁଛି, ତାହେଲେ ଏବେ ଆପ୍ଲିକେସନ୍ ଡିଟେଲ୍ସକୁ ଆସନ୍ତୁ। ତ ଏଠାରେ ଆପଣମାନେ ଏଠାରେ କ୍ଲିକ୍ କରି ଫାଦର କି ମଦର୍ସ ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। ତ ଆପଣମାନଙ୍କର ବେଟର୍ ହେବ ଫାଦର ଚୁଜ୍ କରିବା ପାଇଁ। ତ ଏ ଫାଦରର ଡିଟେଲ୍ସଟିକୁ ଏଠାରେ ଦେଇଦିଅନ୍ତୁ। ତ ଦେଇସାରିବା ପରେ ଆପଣଙ୍କର ଫାଦରଙ୍କର ନେମ୍ଟି ଏଠାରେ ଅଟୋମେଟିକ୍ ଶୋ କରିବ।
ତ ଶୋ କରିବା ପରେ ଆପଣମାନେ ଏଠାରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ କ୍ଲିକ୍ କରି ତାଙ୍କର ଯେକୌଣସି ଡକ୍ୟୁମେଣ୍ଟ ଏଠାରେ ଆପଣମାନେ ଦେଇପାରିବେ। ତ ବେଟର୍ ହେବ ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର, ଯେଉଁ ଆପଣ ଆଇଡେଣ୍ଟିଟି କାର୍ଡ଼ଟି ଦେଉଛନ୍ତି, ତା'ର ନମ୍ବରଟିକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଯଦି ଆଧାର କାର୍ଡ଼ ଦେଉଛନ୍ତି, ତ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ନମ୍ବରଟି ରହିଛି, ତାହା ମଧ୍ୟ ଏଠାରେ ଆପଣମାନେ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର କେଉଁ ମୋବାଇଲଟି ଶୋ ହେଉଛି, ଆପଣମାନେ ଏଠାରେ ଜାଣିପାରୁଥିବେ। ଏଇ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ୍ ରହିଛି। ତ ଏଠାରେ ଆପଣଙ୍କର ଡିଟେଲ୍ସଟି ଦେଇସାରିବା ପରେ ଆପଣଙ୍କର ଯଦି ଇମେଲ୍ ଆଇଡି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଇମେଲ୍ ଆଇଡ଼ିଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହୁଛି, ଯାହାକି ଆଟାଚ୍ ଡକୁମେଣ୍ଟ। ଆଟାଚ୍ ଡକୁମେଣ୍ଟରେ ଆପଣଙ୍କୁ ଏଠାରେ ସିଲେକ୍ଟ କରିବା ପରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ଟିକୁ ଦେଇଦିଅନ୍ତୁ, ଆଡ୍ରେସ୍ ପ୍ରୁଫ୍ ବା ଆଇଡେଣ୍ଟିଟି ପ୍ରୁଫ୍। ତ ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠାରେ ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିବା ପରେ ଆପଣମାନେ ଏବେ ଡିସଚାର୍ଜ ପେପରଟିକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ସିଲେକ୍ଟ କରି ଆପଣମାନେ ଡିସଚାର୍ଜ ସ୍ଲିପ୍ଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଏବଂ ଅଦର ଡକୁମେଣ୍ଟରେ ଆପଣଙ୍କର ଯଦି କିଛି ଏକ୍ସଟ୍ରା ଡକୁମେଣ୍ଟ ଅଛି, ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ, ନହେଲେ ନାହିଁ। ତ ଏବେ ଚେକ୍ ବକ୍ସରେ କ୍ଲିକ୍ କରିଦେଇ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର କିଛି ଟାଇମ୍ ଏହା ଲୋଡ଼ିଂ ହେବ। ତ ଆପଣମାନେ ଏଠାରେ ରିଫ୍ରେଶ୍ ବା ବ୍ୟାକ୍ କରିବେ ନାହିଁ, ଆପଣ କିଛି ଟାଇମ୍ ୱେଟ୍ କରନ୍ତୁ। ତ ଅଟୋମେଟିକ୍ ଏହା ଲୋଡ଼ିଂ ହେଇ ଆପଣଙ୍କର ରିସିପ୍ଟଟି ଜେନେରେଟ୍ ହେଇଯିବ। ତ ରିସିପ୍ଟରେ ଆପଣଙ୍କର ଆପ୍ଲିକେଣ୍ଟର ନେମ୍, ଯାହା ବି ପିଲାର ନେମ୍ ଦେଇଛନ୍ତି ବା ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍, ସମସ୍ତ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଫି ଏଠାରେ ଜିରୋ ରହିଛି। ତ ଆପଣଙ୍କୁ ଏଠାରେ କୌଣସି ପେମେଣ୍ଟ ମଧ୍ୟ ଦେବା ପାଇଁ ପଡ଼ିବନି। ତ ଏଠାରେ ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରି ମଧ୍ୟ ଆପଣମାନେ ଏହାର ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ ଏବଂ ଏହାର ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ତ କେଉଁ ଟାଇପ୍ରେ ଆପଣଙ୍କର ପ୍ରିଣ୍ଟ ଜେନେରେଟ୍ ହେବ, ତାହା ମଧ୍ୟ ମୁଁ ଏଠାରେ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ପ୍ରିଣ୍ଟଟି ଜେନେରେଟ୍ ହେବ। ତ ଏହାକୁ ଆପଣମାନେ ନିଜେ ବାହାର କରି ନିଜ ପାଖରେ ରଖିପାରନ୍ତି। ଏହାକୁ ନେଇ କୌଣସି ଅଫିସ୍ ବା କୁଆଡ଼େ ବି ଆପଣଙ୍କୁ ଯିବା ପାଇଁ ପଡ଼ିବନି। ଆପଣ ଘରେ ବସି ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ତ କେମିତି ଏହାର ଷ୍ଟାଟସ୍ଟିକୁ ଚେକ୍ କରିବେ ଏବଂ ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଟୋଟାଲ୍ ଆମାଉଣ୍ଟ ଜିରୋ ରହିଛି, ମାନେ ଏହାକୁ ଆପଣମାନେ ଫ୍ରିରେ ହିଁ ପାଇବେ। ତ ଏଠାରେ ଏବେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିବା ପରେ ଆପଣମାନେ ତାର ଫ୍ରଣ୍ଟ ପେଜ୍କୁ ଆସିଯାଆନ୍ତୁ, ଯେଉଁ ଜାଗାରେ ମୁଁ ଆପଣଙ୍କୁ କହିଥିଲି ଯେ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ର ଡାଉନଲୋଡ଼ ସାର୍ଟିଫିକେଟ୍। ତ ସେଠାରେ ଏବେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ବାର୍ଥ ରେଜିଷ୍ଟ୍ରେସନକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବା ପାଇଁ ହେଲେ ଆପଣମାନେ କ୍ୟାଲେଣ୍ଡରରେ ଫାଷ୍ଟ ଇୟର୍କୁ ଚୁଜ୍ କରନ୍ତୁ, ଦେନ୍ ମନ୍ଥ, ଦେନ୍ ଡେଟ୍। ତ ସେଇ ଅନୁସାରେ ଆପଣମାନେ ଏଠାରେ ଡେଟ୍ ଅଫ୍ ବାର୍ଥକୁ ଦେଇଦିଅନ୍ତୁ ଏବଂ ରେଜିଷ୍ଟ୍ରେସନ୍ ନମ୍ବର। ତ ରେଜିଷ୍ଟ୍ରେସନ୍ ନମ୍ବର ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏବେ ରିସିପ୍ଟ ବାହାର କଲେ ସେଥିରେ ଲେଖାଯାଇଛି, ତାହାକୁ ଆପଣମାନେ ଏଠାରେ ଦେଖି ଦିଅନ୍ତୁ। ଦେଇସାରିବା ପରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ସର୍ଚ୍ଚ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରାଇବ। ଏଠାରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ପେଣ୍ଡିଂ। ତ ଆପଣମାନଙ୍କୁ ଏଠାରେ କିଛି ଦିନ ୱେଟ୍ କରିବା ପାଇଁ ପଡ଼ିବ। ଅଟୋମେଟିକ୍ ଆପଣଙ୍କର ଏଠାରେ ସାର୍ଟିଫିକେଟ୍ ଆଭେଲେବଲ୍ ହେଇଯିବ। ତ ଏବେ ଆପଣଙ୍କର ଯେତେବେଳେ ସାର୍ଟିଫିକେଟ୍ ଆଭେଲେବଲ୍ ହେଇଯିବ, ତ ଭ୍ୟୁ ଜାଗାରେ ଆପଣଙ୍କର ଡାଉନଲୋଡ଼ ଅପସନ୍ଟି ଆସିଯିବ। ତ ଆପଣମାନେ ଡାଉନଲୋଡ଼ରେ କ୍ଲିକ୍ କରି ଆପଣଙ୍କ ସାର୍ଟିଫିକେଟ୍ଟିକୁ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.